ଗୋଡଭଗା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ପାଇଁ କଳସ ଯାତ୍ରା। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଗୋଡଭଗା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ପାଇଁ କଳସ ଶୋଭାଯାତ୍ରା ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ମହାଦେବ ମନ୍ଦିର ପୋଖରୀରୁ କଳସ ଆବାହନ ପୂର୍ବକ ପୂର୍ଣ୍ଣ କଳସ ଧରି ସମଲେଶ୍ୱରୀ ମନ୍ଦିର ସମ୍ମୁଖରୁ ଶତାଧିକ ମହିଳାଙ୍କ ଏକ ଶୋଭାଯାତ୍ରା ଜାତୀୟ ରାଜପଥ ସେବା ରାସ୍ତାରେ ଯଜ୍ଞ ମଣ୍ଡପ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଘଣ୍ଟ ଓ ଶଙ୍ଖ ବାଦ୍ୟ, ସଂକୀର୍ତ୍ତନ ଏବଂ ବାବେବୀରା ବିଶ୍ୱ ଦୁଲଦୁଲି ବାଜା ଭାଗ ନେଇଥିଲେ। ଦୁର୍ଗା କମିଟି ଏବଂ ଲାୟନ୍ସ କ୍ଲବ ପକ୍ଷରୁ ସରବତ ବ୍ୟବସ୍ଥା କରାଯାଇଥିଲା। ଯଜ୍ଞ ମଣ୍ଡପ ପର୍ଯ୍ୟନ୍ତ କଳସ ଯାତ୍ରା ପରେ କଳସ ଅଧିବାସ ସହିତ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା। ପ୍ରଥମ ଦିନରେ ଯଜ୍ଞ ମଣ୍ଡପରେ ଶାଳା ସଂସ୍କାର, ଯଜ୍ଞ ଆରମ୍ଭ, ଦେବାଦେବୀଙ୍କର ଆବାହନ, ମୁଖ୍ୟ ଦେବତାଙ୍କର ସଂକ୍ଷିପ୍ତ ଉପଚାର, ଅଗ୍ନି ସ୍ଥାପନ ପୂଜା ହୋଇଥିବା ବେଳେ ସନ୍ଧ୍ୟାରେ ରେମଣ୍ଡା ଓ ତଲାବିରା କୃଷ୍ଣଗୁରୁ ପରିବେଷିତ ହୋଇଥିଲା। ପୁରୋହିତ ପଣ୍ଡିତ ପଦ୍ମପାଣି ମହାପାତ୍ର, ବିଶ୍ୱଜିତ ମହାପାତ୍ରଙ୍କ ସମେତ ସହଯୋଗୀ ପଣ୍ଡିତ ଏବଂ କର୍ତ୍ତା କର୍ତ୍ତି ରୂପେ ସପତ୍ନୀକ 11 ଯୋଡ଼ା ଡକ୍ଟର ଭଦ୍ରା ସୁମା ମିଶ୍ର ଓ ଅନିଲ କୁମାର ମିଶ୍ର, ମୈଥିଳୀ ଓ ନିରଞ୍ଜନ ନାୟକ, କୋରା ଶ୍ରୀଲକ୍ଷ୍ମୀ ଓ କୋରା ଭରପ୍ରସାଦ, ସୁରତୀ ଓ କ୍ଷୀରେନ୍ଦ୍ର ପ୍ରଧାନ, ସୁଷମା ଓ ବାଳକୃଷ୍ଣ ସାହୁ, ଅନିମା ଓ ଅଶୋକ ମିଶ୍ର, କେ ହେମାବତୀ ଓ କେ ଶ୍ରୀହରି, କେ ଲକ୍ଷ୍ମୀ ଶ୍ୟାମଳା ଓ କେ ଶ୍ରୀନିବାସ, ସନ୍ତୋଷିନୀ ଓ ଫକୀର କର୍ଣ୍ଣ, ରୀତାଞ୍ଜଳି ଓ ବେଣୁଧର ବେହେରା ଏବଂ ସୋନୁ ଓ ଦଶରଥ ଚୌଧୁରୀ କର୍ତ୍ତି କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। କଳସ ଯାତ୍ରାରେ ଗୋଡ଼ଭଗା ଏବଂ କଳାମାଟି ଅଞ୍ଚଳର ବିଭିନ୍ନ ସାମାଜିକ ଅନୁଷ୍ଠାନର ସଦସ୍ୟମାନେ ସହଯୋଗ କରିଥିଲେ। ଗତକାଲି ଘୁଡ଼ୁକାଟିକ୍ରାରୁ ମଉଳା ଭାର ଅଣାଯାଇଥିଲା। ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଆସନ୍ତାକାଲି 25 ତାରିଖ ଶୁକ୍ରବାର ଯଜ୍ଞ ମଣ୍ଡପରେ ପ୍ରାତଃ ସ୍ମରଣ, ବେଦପାଠ, ଗୋପୂଜା, ସୂର୍ଯ୍ୟପୂଜା, ଜୁପାଧ୍ୟବାସ, ଜୁପସାନ, ଶିଖରୀ ସ୍ନାନ, ନବନିର୍ମିତ ମୂର୍ତ୍ତିମାନଙ୍କର ଶସ୍ୟାଧିବାସ, ପ୍ରସାଦ ଅଧିବାସ, ମୂଳମନ୍ତ୍ର ହୋମ, ବିଷ୍ଣୁ ସହସ୍ରନାମ ହୋମ ହେବାକୁ ଥିବାବେଳେ ମଧ୍ୟାହ୍ନରେ ଢେଙ୍କାନାଳର ମା ମଙ୍ଗଳା ପରିଷଦ ମହିଳା ପାଲା ଏବଂ ସନ୍ଧ୍ୟାରେ ଋଷିକେଶ ଭୋଇଙ୍କ ନେତୃତ୍ୱରେ ମୁରାସୁର ଦରବାର ଉଦ୍ଘାଟିତ ହେବ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
प्रेम से बोलिए अखिल ब्रह्मांड नायक जगतर नाथ जगन्नाथ स्वामी की।
ମାହେଶ୍ୱରୀ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ, ବରଗଡ଼ ଏବଂ ସୁନ୍ଦରଗଡ଼। ANM, GNM, BSc nursing, PBBSc nursing, MSc nursing, DMLT, D Pharma, EMT, OT technician, ECG, first aid ଓ ପିଏଚଡି ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।